ଢେଙ୍କାନାଳ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ବ୍ୟାପୁଛି ଜଣ୍ଡିସ୍। ତଦନ୍ତ ପାଇଁ ପହଞ୍ଚିଲେ ସିଡିଏମ୍ଙ୍କ ସହିତ ଉଚ୍ଚସ୍ତରୀୟ ଟିମ୍। ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟର 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲ ନିକଟରେ ଥିବା ଏକ ଘରୋଇ ହଷ୍ଟେଲରୁ 4 ଜଣ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ପରିଚାଳକ ମଧ୍ୟ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ପହଞ୍ଚିଛି ଡାକ୍ତରୀ ଟିମ୍। ଗନ୍ଦିଆ ବ୍ଲକର ଅନ୍ୟ କିଛି ଛାତ୍ରଛାତ୍ରୀ ମଧ୍ୟ ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ପିଲା ଜଣ୍ଡିସରେ ଆକ୍ରାନ୍ତ ହୋଇଛି ଏଇ ଓଏଭି ସ୍କୁଲର। ଯାହା ଇନଫର୍ମେସନ୍ ପାଇଲୁ, ସେ ପିଲାଟି ଆକ୍ଚୁଆଲି ଛୁଟିରେ ଘରକୁ ଯାଇଥିଲା, ସେଇଠି ସେ ଆଫେକ୍ଟେଡ଼ ହେଇଛି ଏବଂ ସେ ମଧ୍ୟ ତାର ଘରେ ଟ୍ରିଟମେଣ୍ଟ ହେଉଛି। ସେ ଓଏଭି ସ୍କୁଲକୁ ଆସିନାହିଁ। ଲୋକାଲ ବ୍ୟକ୍ତି, ତାଙ୍କର ପୁଅ ମଧ୍ୟ ଏଇଠି ଆଫେକ୍ଟେଡ଼ ହେଇଥିଲା। ସିଏ ଏଇଠି ଲୋକାଲ ଟ୍ରିଟମେଣ୍ଟ ହେଇକରି ପଛରେ ଯାଇକରି ତାଙ୍କର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ପାଖରେ ଟ୍ରିଟମେଣ୍ଟ ହେଉଛି। ତେଣୁ ମୁଁ ଆଜି ବ୍ୟସ୍ତ ହେଇକରି ମୁଁ ଆଜି ମର୍ଣ୍ଣିଂରୁ ଏଇ ଆଦର୍ଶ ବିଦ୍ୟାଳୟକୁ ଆସିଲି ଏବଂ ମୁଁ ଏଠି ବର୍ତ୍ତମାନ ସରଜମିନ ତଦନ୍ତ ସବୁ କରୁଛି। ଏଠିକାର ୱାଟର ସପ୍ଲାଏ, ଏଠିକାର ମେସ୍, ଏଠିକାର ଖାଇବା ତିଆରି କେଉଁଠି ହେଉଛି, ଏଠିକାର ପାଣି ଟାଙ୍କି, ପାଣି ଟାଙ୍କିର କଭର ଅଛି ନା ନାହିଁ ଏବଂ ଏଠିକାର ଯେଉଁମାନେ ଅଛନ୍ତି ପିଲା ସେମାନଙ୍କର ପରିମଳ ବ୍ୟବସ୍ଥା କିପରି ଭାବରେ ଏଠି ଚାଲିଛି, ସେଗୁଡ଼ାକ ମୁଁ ଏବେ ତଦନ୍ତ କରିବାକୁ ଆସିଛି। ସବୁ ପିଲାଙ୍କର ଆମେ ସ୍କ୍ରିନିଂ କରିବୁ। ଆମେ ଏଠି ଆଇଇସି ଆକ୍ଟିଭିଟି କରିବୁ, ଇନଫର୍ମେସନ୍ ଏଜୁକେସନ୍ କମ୍ୟୁନିକେସନ୍ ଆକ୍ଟିଭିଟି କରିବୁ, ୱାଟର ସାମ୍ପଲ୍ ନେବୁ। ଯଦି କିଛି ସାନିଟେସନ୍ ଆବଶ୍ୟକ ପଡ଼େ, ତାକୁ ମଧ୍ୟ ସାନିଟେସନ୍ ଏଠି କରିବୁ।